ସାରା ବିଶ୍ୱରେ ଅକ୍ଟୋବର 24 ତାରିଖକୁ ବିଶ୍ୱ ପୋଲିଓ ଦିବସ ଭାବରେ ପାଳନ କରାଯାଏ। ଦିନ ଥିଲା ପୋଲିଓ ଏକ ମହାମାରୀ ଭାବରେ ବ୍ୟାପିଥିଲା। ଏହା କୁନି କୁନି ପିଲାମାନଙ୍କୁ ଆକ୍ରମଣ କରିଦେଉଥିଲା। ଏହାକୁ ପୋଲିଓମାଇଲାଇଟିସ୍ ବୋଲି ମଧ୍ୟ କୁହାଯାଏ। ଏହା ଏକ ବିପଜ୍ଜନକ ଭୂତାଣୁଜନିତ ରୋଗ, ଯାହା ଦୂଷିତ ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ। ଏହାକୁ ନିୟନ୍ତ୍ରଣ କରିବାକୁ ଟୀକା ଅଭିଯାନ ଆରମ୍ଭ ହୋଇଥିଲା। ପୋଲିଓ ଟୀକାକରଣ ଓ ପୋଲିଓର ମୂଳପୋଛ ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପୋଲିଓ ବିରୁଦ୍ଧରେ ପ୍ରଥମ ଟୀକା ପ୍ରସ୍ତୁତ କରିଥିବା ଜୋନାସ୍ ସଲକଙ୍କ ସ୍ମୃତିରେ ତାଙ୍କ ଜନ୍ମଦିନ 24 ଅକ୍ଟୋବରକୁ ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ବିଶ୍ୱ ପୋଲିଓ ଦିବସ ଭାବରେ ପାଳନ କରାଯାଇ ଆସୁଛି। 1955ରେ ପ୍ରଥମ ଥର ପାଇଁ ପୋଲିଓ ଟୀକା ବାହାର କରାଯାଇଥିଲା। ଟୀକା ଯୋଗୁଁ ରୋଗକୁ ନିୟନ୍ତ୍ରଣ କରାଯାଇ ପାରିଥିଲା। 1980ରେ ପ୍ରଥମ ଥର ପାଇଁ ପୋଲିଓର ସର୍ବାଧିକ ମାମଲା ଦେଖାଦେଇଥିଲା। ଏହି ସମୟରେ ସାରା ବିଶ୍ୱର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ ପୋଲିଓରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୋଲିଓ ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ଟୀକା ଦିଆଗଲା। ଦୁଇ ପ୍ରକାର ପୋଲିଓ ଟୀକା ରହିଛି, OPV ଓ IPV। OPV ପିଲାଙ୍କ ପାଟିରେ ଦିଆଯାଏ। ପିଲାଟି ଜନ୍ମ ହେବାର 6, 10, 134 ସପ୍ତାହରେ ଏହାର ତିନୋଟି ଡୋଜ୍ ଦିଆଯାଏ। 16ରୁ 24 ମାସରେ ଗୋଟିଏ ବୁଷ୍ଟର ଡୋଜ୍ ଦିଆଯାଏ। IPV injection ମାଧ୍ୟମରେ ଦିଆଯାଏ। ଏହା 6ରୁ 14 ସପ୍ତାହ ବୟସରେ ପିଲାଙ୍କୁ ଦିଆଯାଏ। ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଏବେ ବି ପିଲାମାନଙ୍କୁ ପୋଲିଓର ଦୁଇ ବୁନ୍ଦା ଦିଆଯାଉଛି। ସାରା ବିଶ୍ୱକୁ ପୋଲିଓ ମୁକ୍ତ ପାଇଁ 1988ରେ ଗ୍ଲୋବାଲ ପୋଲିଓ ଏରାଡିକେସନ୍ ଇନିସିଏଟିଭ୍ ଗଠନ ହୋଇଥିଲା। ଏଥିରେ ରୋଟାରୀ, WHO, UNICEF ଏବଂ ବିଭିନ୍ନ ଦେଶର ସରକାର ସାମିଲ ହୋଇ ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ଭାରତରେ ପୋଲିଓ ପ୍ରତିକାର ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସବୁ ପିଲାଙ୍କୁ ପୋଲିଓ ବୁନ୍ଦା ଓ ଟୀକା ଦେବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଭାରତ ପୋଲିଓ ମୁକ୍ତ ରାଷ୍ଟ୍ର ବୋଲି ଘୋଷଣା ସରିଛି। ମାର୍ଚ୍ଚ 2014ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଘୋଷଣା କରିଦେଇଛି। Bureau report, news today.